ସୁନା ଜିତିଲେ ସୁନା ପୁଅ, ଓଡ଼ିଆ ପାଇଁ ଗୌରବ ଆଣିଲେ ପାରା ଆଥଲେଟ୍ ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରମୋଦ ଜିତିଛନ୍ତି ଗୋଲ୍ଡ ମେଡାଲ। ନିଜ ଦେଶର ନୀତିଶ କୁମାରଙ୍କୁ ହରାଇ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବରୁ ସେ ମିଶ୍ରିତ ଯୁଗଳରେ କାଂସ୍ୟ ଓ ଯୁଗଳରେ ମଧ୍ୟ କାଂସ୍ୟ ପଦକ ହାସଲ କରିଥିଲେ। ପ୍ରଥମ ଥର ପାଇଁ ପାରା ଏସିଆନ୍ ଗେମ୍ସରେ ତିନୋଟି ପଦକ ହାସଲ କରିଛନ୍ତି ପ୍ରମୋଦ। 2014ରେ ଏକକ କାଂସ୍ୟ ପଦକ ହାସଲ କରିଥିଲେ। 2018ରେ ଏକକରେ ସ୍ୱର୍ଣ୍ଣ ଓ ଯୁଗଳରେ କାଂସ୍ୟ ପଦକ ହାସଲ କରିଥିଲେ ପ୍ରମୋଦ। ଚୀନର ହାଙ୍ଗଝୌରେ ଚାଲିଥିବା ଚତୁର୍ଥ ଏସିଆ ପାରା କ୍ରୀଡ଼ାରେ ଓଡ଼ିଆ ଅଭିଜ୍ଞ ପାରା ବ୍ୟାଡମିଣ୍ଟନ ଖେଳାଳି, ଅଲିମ୍ପିଆନ ତଥା ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି।
ବହୁତ ଖୁସି ଅଛି କି ଆଜି ମୁଁ ଆମ ଏସିଆନ୍ ଗେମ୍ସରେ ମୁଁ ଗୋଲ୍ଡ ମେଡ଼ାଲ ନେଲି ମେନ୍ ସିଙ୍ଗଲ୍ସରେ, ଆଉ ତା ସହିତ ମେନ୍ ଡବଲ୍ସ ମିକ୍ସରେ ମୋର ବ୍ରୋଞ୍ଜ ରହିଲା। ଆଉ ମୁଁ ଖୁସି ଅଛି କି ମୁଁ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ଆଉ ତିନିଟା ଇଭେଣ୍ଟରେ ମୁଁ ମେଡ଼ାଲ ନେଇଛି।
ପ୍ରଥମ ସେଟ୍ରେ କଡ଼ା ଟକ୍କର ହୋଇଥିଲା, ଯେଉଁଥିରେ ପ୍ରମୋଦ 22-20 ସଂଘର୍ଷରେ ବିଜୟ ହୋଇଥିଲେ। ଦ୍ୱିତୀୟ ସେଟ୍ରେ ନୀତେଶ ନିଜର ଲୟକୁ ଫେରିଥିଲେ ଓ 21-18ରେ ବିଜୟ ହୋଇଥିଲେ। ତୃତୀୟ ସେଟ୍ରେ ନୀତେଶ କୁମାର ଭଲ ଖେଳ ପ୍ରଦର୍ଶନ କରି ଓ ସେଟ୍ର ଶେଷ ବେଳକୁ 19-16ରେ ଆଗୁଆ ଥିଲେ ମଧ୍ୟ ପ୍ରମୋଦ ନିଜର ଅଭିଜ୍ଞତାକୁ କାମରେ ଲଗାଇଥିଲେ। ଲଗାତାର 5 ପଏଣ୍ଟ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରମୋଦ ଏକକ ବିଭାଗର ସେମିଫାଇନାଲରେ ଥାଇଲାଣ୍ଡ ଦେଶର ମଙ୍ଖୋନ ଭୂଷଣଙ୍କୁ ପରାଜିତ କରି ଫାଇନାଲରେ ପ୍ରବେଶ କରିଥିଲେ। ଏହା ପୂର୍ବରୁ ପ୍ରମୋଦ ଚଳିତ ଏସିଆନ ପାରା ଗେମ୍ସରେ ବ୍ୟାଡମିଣ୍ଟନର ଯୁଗଳ ବିଭାଗରେ ଓ ମିଶ୍ରିତ ଯୁଗଳ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ପ୍ରମୋଦ ଭଗତ ସାରା ବିଶ୍ୱରେ ଅତାବିରାର ନାଁକେ ପହଞ୍ଚେଇ ପାରିଛେ। ଆଜି ଫେର ଥରେ ଆମକୁ ଗୌରବ କରିଦେଇଛେ ଯେ ଅତାବିରାର ନାଁକେ ଫେର ଥରେ ଏସିଆନ ଗେମ୍ ଯେନ୍ତା ପାରା ଗେମ୍ରେ ଚାଇନାରେ ଯେନ୍ତା ହଉଥିଲା, ସେଟା ଗୋଲ୍ଡ ମେଡାଲ ଜିତିଛେ। ଯେନ୍ଥିର୍ ଲାଗି ଅତାବିରାରେ ଆପଣ ଦେଖୁଥିବେ ଉତ୍ସାହ କେନ୍ ହିସାବରେ ଲୋକଙ୍କର ଭିତରେ ଅଛେ।
ଭାବରେ ଦେଖୁନ୍, ଏଇଟା ଆନନ୍ଦର କଥା, ଅଭିନନ୍ଦନୀୟ ଜିନିଷ ଯେ ଆମର ମାଟିର ପୁଅ, ଦେଶର ଗୌରବ ପ୍ରମୋଦ ଭାଇ ଆଜି ଯେ ପଦକ ଉପରେ ପଦକ ତାଙ୍କର ଚାଲିଛେ ବିଜୟ ଲକ୍ଷ୍ୟରେ। ଆରୁ ସେ ଆମର ଲାଗି କାଁ କରି ଖାଲି ମାଟିର ଲାଗି ନୁହେଁ, ସାରା ଦେଶର ଲାଗି, ଭାରତ ବର୍ଷର ଲାଗି ସେ ଗୋଟେ ଗର୍ବ। ତ ଆମେ ଆଜି ବହୁତ ଖୁସି।
ପ୍ରମୋଦଙ୍କ ଏହି ବିଜୟ ଫଳରେ ଭାରତ ପଞ୍ଚମ ଦିନରେ ଚାରୋଟି ସ୍ୱର୍ଣ୍ଣ ଜିତିବା ସହ ମୋଟ ସ୍ୱର୍ଣ୍ଣ ସଂଖ୍ୟା ଏବେ 22ରେ ପହଞ୍ଚିଛି। ଚଳିତ ଏସିଆନ ପାରା କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ପ୍ରମୋଦ। ଆଜି ପ୍ରମୋଦ ଭଗତ ପାରା ଏସିଆନ ଗେମ୍ସରେ ଏକକ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କର ଜନ୍ମମାଟି ଅତାବିରା ହୋଇଉଠିଛି ଉତ୍ସବ ମୁଖର।
ଏବେ ଆଜି ଯୋଉ ତାଙ୍କର ସକାଳୁ ପ୍ରଥମ କରି ଯେତେବେଳେ ଖୁସଖବରି ଯେତେବେଳେ ସାରା ଭାରତ ଜାଣିଛି, ବହୁତ ଆନନ୍ଦ ଉଲ୍ଲାସରେ ମାନେ ଉଲ୍କପିତ, ମାନେ ପୁଲକିତ ହେଇଛନ୍ତି ଲୋକ। ଆରୁ SL3 Asian game ର ସ୍ୱର୍ଣ୍ଣ ପଦକ ବିଜୟୀ ହେବା ପରେ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଛି।
ଆଜି ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ଜନସାଧାରଣ ଓ ପ୍ରମୋଦଙ୍କ ସାଙ୍ଗସାଥୀ ଖେଳାଳିମାନେ ଏବଂ ପ୍ରଶଂସକମାନେ ଏକତ୍ରିତ ହୋଇ ବାଜା ଗାଜାରେ ନାଚ ଗୀତ ସହ ଆତସବାଜିରେ ମାତି ଉଠିଥିଲେ। ପ୍ରମୋଦ ଭଗତ ହିପ୍ ହିପ୍ ହୁରେ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ଜନ୍ମମାଟି ଅତାବିରା। ବରଗଡ଼ ଜିଲ୍ଲା ଅତାବିରାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।